ବୈଜ୍ଞାନିକ ମନୋଭାବ ପତ୍ରିକାର ଉନ୍ମୋଚନ। ରାଉରକେଲା ବୈଜ୍ଞାନିକ ମନୋଭାବ ବିକାଶ ନିମିତ୍ତ ଦାତବ୍ୟ ଟ୍ରଷ୍ଟ କେନ୍ଦ୍ର ପକ୍ଷରୁ ଜଗଦାର ମାନବ ସେବା ସଦନଠାରେ ତ୍ରୈମାସିକ ପତ୍ରିକା ବୈଜ୍ଞାନିକ ମନୋଭାବ ଉନ୍ମୋଚିତ ହୋଇଯାଇଛି। ଆପଣ ଦେଖୁଛନ୍ତି ସୁସମ୍ବାଦ ଲାଇଭ୍ ଟିଭି। ପୁସ୍ତକର ସମ୍ପାଦକ ପ୍ରଫେସର ଡକ୍ଟର ଶଶିକାନ୍ତ ଆଚାର୍ଯ୍ୟଙ୍କ ସଭାପତିତ୍ୱ ତଥା କବି ଆର୍ତ୍ତତ୍ରାଣ ମହାପାତ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି ନିରାଡମ୍ବର କାର୍ଯ୍ୟକ୍ରମରେ ସାମାଜିକ କର୍ମୀ ପଶୁପତିନାଥ ଚାଟାର୍ଜୀ ମୁଖ୍ୟ ଅତିଥି, ହେତୁବାଦୀ ଗଗନ ବିହାରୀ ଧଳ ଏବଂ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜ ବିହାରୀ ରାଉତ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁସ୍ତକକୁ ଉନ୍ମୋଚନ କରିଥିଲେ। ପୁସ୍ତକକୁ ସମୀକ୍ଷା କରି ମୁଖ୍ୟ ଅତିଥି ଶ୍ରୀ ଚାଟାର୍ଜୀ କହିଲେ ଯେ ଅବଚେତନ ସ୍ତରକୁ ଅତିକ୍ରମ କଲେ ମଣିଷ ସଚେତନ ସ୍ତରକୁ ଆସିଥାଏ। କୌଣସି କଥାକୁ ଅନ୍ଧଭାବେ ଗ୍ରହଣ ନ କରି ଯୁକ୍ତି ତଥା ବିଜ୍ଞାନ ମନୋଭାବ ସହ ଗ୍ରହଣ କଲେ ତାହା ତଥ୍ୟ ସମ୍ବଳିତ ହୋଇ ସମାଜର ଉନ୍ନତି ସାଧନ କରିଥାଏ। ସମ୍ମାନିତ ଅତିଥି ଶ୍ରୀ ଧଳ ତାଙ୍କ ବକ୍ତବ୍ୟରେ କହିଲେ ଯେ କୌଣସି ବିଷୟ ବୈଜ୍ଞାନିକ ଆଧାରିତ ତଥ୍ୟ ଯୋଗ୍ୟ ହେଲେ ଗ୍ରହଣୀୟ ହୁଏ। ବୈଜ୍ଞାନିକ ଗବେଷଣା ଲବ୍ଧ ପ୍ରଯୁକ୍ତି ବିଦ୍ୟାର ଅବଦାନ ତାହା ସଭ୍ୟତାର ଅଂଶବିଶେଷ ହୋଇପାରେ, କିନ୍ତୁ ଏହା ବୈଜ୍ଞାନିକ ସଂସ୍କୃତିର ପରିପ୍ରକାଶ ହୋଇପାରେ ନାହିଁ। ଅନ୍ୟତମ ଅତିଥି ଶ୍ରୀ ରାଉତ ନିଜ ଅଭିଜ୍ଞତା ବଖାଣିବା ସହ ସବୁ କ୍ଷେତ୍ରରେ ବୈଜ୍ଞାନିକ ମନୋଭାବ ଆପଣେଇବାକୁ ଆହ୍ୱାନ ଦେଇଥିଲେ। ସଭାପତିତ୍ୱ କରୁଥିବା ପ୍ରଫେସର ଡକ୍ଟର ଆଚାର୍ଯ୍ୟ ପୁସ୍ତକ ସମ୍ପର୍କରେ ଆଲୋଚନା ସହ ପୁସ୍ତକର ପ୍ରକାଶିତ ସମସ୍ତ ଲେଖକଙ୍କୁ ସେମାନଙ୍କ ସର୍ଜନା ପାଇଁ କୃତଜ୍ଞତା ଜଣାଇଥିଲେ। ସଂଯୋଜକ ଶ୍ରୀ ମହାପାତ୍ର ବୈଜ୍ଞାନିକ ମନୋଭାବ ପୁସ୍ତକ କିପରି ବୁଦ୍ଧିଜୀବୀଙ୍କ ମହଲରେ ଆଦୃତ ହୋଇଛି ଏବଂ ଏହା କିପରି ଜୀବନର ସତ୍ୟକୁ ଉଦ୍ଭାସିତ କରିଛି, ସେ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶେଷରେ ଅନ୍ୟତମ ସମ୍ପାଦକ ହେମନ୍ତା ତାଣ୍ଡିଆ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସେବା ସଦନର ଅନ୍ତେବାସୀ ସହ ସ୍ଥାନୀୟ ଏନ୍ଆଇଟିର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।